ଝି ତାର ଜୀବନ କେତେ କାନ୍ଦୁଥିବା। ହେ ଗୁଖିଆ କାଲି ଭାଗିଥିତା କି ନି? ପରଦିନ ହେଲେ ଭାଗିଥିତା। ମୋର ଭାଇ 1.5 ଲାଖ ଟଙ୍କାର ମାଂସ ମଗେଇଛେ।
ବଡ଼ମା, ଅନେକ ଜାଗାରେ ଆମେ ଦେଖୁଥିଲୁ ଯେ ଟୁକେଲ ଅଲଗା ଜାଗାକେ ଭାଗି ଯିବାର କଥା, କିନ୍ତୁ ପିଲା
ପିଲା ଅଲଗା ଗୁଖିଆ ଭାଗଲା। ସେ ଆଗର ମରିଥିତା କି ନି?
ଥାନା ବାଲେ ଗାଡ଼ି ତାଙ୍କୁ ଯୌତୁକ ଦିଆ ହେଇଥିଲା। ଗାଡ଼ି ଏବେ ଶୋରୁମ ରୁ ଅଣା ହେଇଥିଲା ଏବଂ ଇ ଗାଡ଼ିଟା ଆପଣ ଦେଖନ୍, ଇ ଗାଡ଼ିଟା ବି ଯେତେବେଳେ ଆଜି ବରପିଲାକୁ ବସା ହେଇଥିଲା।
ସମସ୍ତକେ ନମସ୍କାର। ମୋର ଭାଇ ଗରିବ ଦୁଃଖୀ ଲୋକ, ଏତ୍କି କ୍ଷତିପୂରଣ ଖର୍ଚ୍ଚା ହେଇଛେ, 1.5-2 ଲାଖ 10,000 ଟଙ୍କା ଖର୍ଚ୍ଚା ପାନିଛେ। ଗରିବ ଲୋକ, ନୁରିଖିଆ ଲୋକ, ଏତ୍କି କ୍ଷତିପୂରଣ ଦେଢ଼ ବରଷ ହେଲା ମାଙ୍ଗଲା ସେ, ଫୋନ ଫାନ୍ ତି ସବ କଥା ହେଲା। ଆଜିକେ ଘଟଣା ଇଛନ୍ ଯେତ୍କି ବେଲ ବରାତ ହେବା ଟାଇମ୍।
ସବ ଜିନିଷ ତାର ସେଠି ହେଇଯାଇଛେ, ପଲଙ୍କ, ଫ୍ରିଜ, କୁଲର ସବ ହେଇଯାଇଛେ। କେନ୍ଟା ବି।
ଇଛନ୍ ବରାତି କ୍ୟାନସଲ ହେଇଗଲା।
ବରାତ କ୍ୟାନସେଲ ହେଇଗଲା ଆଜ୍ଞା।
କାଣା ଆପଣ ଦାବି କରିବେ?
କାଣା ଦାବି ହୋ, ପୁରା ସେ ଯେତେ ଖର୍ଚ୍ଚା ସେ ପୁରା ଦୋ ମୋର ଭାଇଟା।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅଞ୍ଚଳର ଆମେ ଯଦି ଦେଖମା, ଆଜି ଇ ଯେନ୍ ଟେଣ୍ଟ ଦେଖୁଛନ୍, ଏଇଟା ନାଁ ଲେଖା ହେଇଛେ, ଆପଣ ଦେଖନ୍, ଯୁବତୀ ସହିତ ନୀଳାଞ୍ଚଳ ଗୋଟେ ଶୁଭ ବିବାହ ଥିଲା। ଆଜି ବରାତି ଆସବାର ଥିଲା ଏବଂ ଧାମନଡଙ୍ଗା ପାଖର ଗାଁ କନ୍ଦବାହାଲରେ ଆମେ ଅଛୁ ଏବଂ ଗ୍ରାଉଣ୍ଡ ଜିରୋରେ ଅଛୁ, ଯେନ୍ଟା କି ଏବେ ଇ ଘରକେ ବରାତି ଆସବାର ଥିଲା, ଯେନ୍ଟା କି ଧୁମଧାମରେ ବଜାବାଜି ଥିତା ଏବଂ ଫଟକା ଫୁଟିଥିତା ଏବଂ ବର ପିଲାକେ ସ୍ୱାଗତ କରାଯାଇଥିତା। କିନ୍ତୁ ସେହି ବରପିଲାଙ୍କର ଘରରୁ ଯେତେବେଳେ ଖବର ଆସିଲା ଯେ ବରପିଲା ଅଲଗା ଟୁକେଲ ଧରିକିରି ଫେରାର ମାରିଛେ ବୋଲି ଖବର ଆସିଛେ, ତେବେ ତାଙ୍କର ସହିତ ଆମେ ଆଲୋଚନା କର୍ମା ଏବଂ ପଚରାମା। ଆଜ୍ଞା, ଆଜି କେତେବେଳେ ବରାତି ହେବାର ଥିଲା?
ଆଜ୍ଞା ନମସ୍କାର। ଆଜି ଯେନ୍ ଆସବାର ଥିଲା 11:45 ଆଜ୍ଞା, ପିନ୍ଧାନି ଘର ଥିବା ଥିଲା ଯେ ଆମେ 11:45ରୁ 1 ବାଜିଗଲା। ଯେତେବେଳେ ସେ ବର ଘରକେ ଫୋନ୍ କରି ପଚାରନୁ ଯେ ସେ ମନେ ବେଲା କିନ୍ ଯେ ତାର ବୁଆ ଟିକେ ଗୁନ୍ଦଲା ଗୁଆ କଲା, ଲାଷ୍ଟ କେ ବେଲା କିନ୍ ଯେ ଆଜ୍ଞା ମୋର ପିଲା ଟିକେ ଫେରାର ଅଛି ବେଲା। ସେ ଲୋକ ଗଲେ, ମୋର ଦାଦା, ମୋର ସବୁ, ମୋର ପରିବାର ସବୁ ଗଲେ। ଆର୍ ସେ ଏଖନା ଲୋକ ଆଜ୍ଞା, ସେ କିଛି ନି ଜାନେ। ଆର୍ ସେ ବେଙ୍ଗଲୋର ରହେସି ଆଜ୍ଞା। ଆର୍ ସେ ଯେତେବେଳେ ଗଲା, ସେ ଲୋକ ଆସିଲା ଯେ ସେ ବିନ୍ଝାଲ ଟୁକେଲ ଧରିକି ଭାଗି ଗଲା ବୋଲି କହିଲେ। ଯେ ଫେର ବି ଆମେ କହେନୁ ଯେ କେନ୍ତା ଏମିତି ଗଲା ବୋଲେ ସେ ନିଜେ ଗଲା ହୋ, ତାର ଦୁଇ ଲୋକ ଗଲେ, ସବୁ ଲୋକ ଗଲେ। ଫେର ଆଜ୍ଞା ଦେଖ, ଏତେ ସବୁ କିଛି ଦେଖ ଆଜ୍ଞା, ଟେଣ୍ଟ ସବୁ ଗାଡ଼ା ଗୁଡ଼ି, ଖାନା ପିନା ସବୁ କିଛି ହେଇଛି ଆଜ୍ଞା। ଆଉ ଦେଖୁନ୍, ଏତେ ଯଦି ବି ଆଗରୁ ଯଦି ସେ ପିଲା ବି ପରଦିନ ଆସିଲା, ତାର କାଜେ ଗାଡ଼ି ବି ସେ ନିଜେ ପସନ୍ଦ କରିছে ଆଜ୍ଞା। ଏଇ ସେଇଟା ଆଜ୍ଞା, ସେ ନ ଅଛେ ଗାଡ଼ି ବି FZ ଅଛେ। ଆଉ ସେ ନିଜେ ବାଛିছে ଆଜ୍ଞା। ସେ ପିଲା ବି ଆସିଥିଲା ଆଜ୍ଞା, ମୋର ଝିଅ।
ଏଇଟା ମଗା ହେଇଥିଲା?
ଏକ ବର୍ଷ ଆଜ୍ଞା, ଏକ ବର୍ଷ ଦେଢ଼ ବର୍ଷ ହେଇଗଲାନ ଆଜ୍ଞା। ସେ ସବୁ କିଛି କଥାବାର୍ତ୍ତା ହେଇ ଆଜ୍ଞା। ଆଉ ନା ମୋର ବାଙ୍ଗାଲୋର କାମ କରছে।
କାଣା ଆପଣ ଚାହୁଁଛନ୍?
ଦେଖୁନ୍ ଆଜ୍ଞା, ଏତେ ଖର୍ଚ୍ଚା ବିର୍ଚା ଆଜ୍ଞା, ଦେଖ ମୋର ଦାଦା ଏଖନା ଲୋକ ଆଜ୍ଞା, ମା କିଛି କିଛି ନି ନା ଆଜ୍ଞା, ଏଖନା ଜଣେ ଲୋକ ଆଜ୍ଞା କାଣା କରବା କହ, ତାର ଭାଇ ନେଇ କି ବନ୍ଧ ନେଇ କିଛି ନେଇ। ଦେଖ, ତାକେ ନିଆଁ ଗୋଟେ ମିଲୁ ଆଜ୍ଞା, ସେ ପିଲା କି ନାକେ ଦଣ୍ଡ ପୁରା ଫୁଲ ଦଣ୍ଡ ହେଇଯିବାର କଥା ଆଜ୍ଞା।
ତେବେ ଦେଢ଼ ବର୍ଷ ଆଗରୁ ମଗା ହେଇଥିଲା, ଯଦି ଦିନେ ମାସେ 15 ଦିନ ଯଦି ମାଗିଥିତେ ବେଲେ ପିଲା ଟୁକେଲର କଥାବାର୍ତ୍ତା ବୁଝାବୁଝି ହେଇପାରିଥିଲା। ତେବେ ବର୍ଷେ ଉପରେ ହେଇଥିଲା ମଗା ହେଇଥିଲା, ତଥାପି ବି ତାଙ୍କର ଭିତରେ କଥାବାର୍ତ୍ତା ଯାହା ହେଇଥିଲା ଏବଂ ପିଲାଟା ଗୋଟେ ଅଲଗା ଟୁକେଲ ଧରିକିରି ଫେରାର ମାରିଥିବା କଥା ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟକର ଘଟଣା ସୃଷ୍ଟି ହେଇଛେ ଏବଂ ପଚରାମା ହେଇଛନ୍ ବରାତି ଆସିତା।
ଇଜନ ବରାତ ହେଇଥିତା 7 ବଜେ ଆଜ୍ଞା। ଆର୍ ମୋର ଭାଇ ଏତ୍କି ଖର୍ଚ୍ଚା କ୍ଷତି କରେଇଛେ, ସବୁ ପୁରୁଣ ସବୁ ପୁରା ଦୋ।
ଗାଡ଼ି କିଣିଥିଲ?
ଗାଡ଼ି ଘିନିଥିନୁ, ସୁନା ଘିନିଛୁ, ରୂପା ଘିନିଛୁ। ଏ ତାର ଝି ତାର ଜୀବନ କେତେ କାନ୍ଦୁଥିବା।
କେନ୍ତା ଥିବା?
ହେ ଗୁଖିଆ କାଲି ଭାଗିଥିତା କି ନି? ପରଦିନ ହେଲେ ଭାଗିଥିତା। ମୋର ଭାଇ 1.5 ଲାଖ ଟଙ୍କାର ମାଂସ ମଗେଇଛେ।
ବଡ଼ମା, ଅନେକ ଜାଗାରେ ଆମେ ଦେଖୁଥିଲୁ ଯେ ଟୁକେଲ ଅଲଗା ଜାଗାକେ ଭାଗି ଯିବାର କଥା, କିନ୍ତୁ ପିଲା
ପିଲା ଅଲଗା ଗୁଖିଆ ଭାଗଲା। ସେ ଆଗର ମରିଥିତା କି ନି?
ଥାନା ବାଲେ କାଣା କହିବ?
ଥାନା ବାଲେ ଆମର ସବେ ସେ କ୍ଷତିପୂରଣ ଥାଲେ ମାନେ ଆଜ୍ଞା ମାନେ ମାଗି ଦଉ।
ମାଗିଦେବେ?
ମୋର ଭାଇଟା।
ଏବେ ବରାତି।
ହଁ।
ତେବେ ଆମେ ନିହାତି ଭାବରେ ସବୁ ଲୋକ ଅଛନ୍, ଆମେ ସମସ୍ତଙ୍କୁ ପଚରାମା ଆଉ ପଚରାମା।
ତାକେ ଜେଲ ବି ହଉ, ମୋର ଭାଇ ଏତ୍କି କ୍ଷତିପୂରଣ କରେ, ତାକେ ଜେଲ ଦିଅ, ସଜା ଦିଅ ଗାଡ଼ସୁଆକେ।
କେନ୍ ଗାଁର ପିଲା ଏଇଟା?
ଏଇଟା କେନ୍ ଗାଁ ବାବୁ? ନୂଆପଡ଼ା।
ସାଲପଡ଼ା ନୂଆପଡ଼ା।
ସାଲପଡ଼ା ନୂଆପଡ଼ା।
ସାଲପଡ଼ା ଘରକେ ପଚରାଲେ ଯେ ସେ ଭାଗିଗଲା ବୋଲି।
ସେ ଭାଗିଗଲା ବୋଲେ ଆମେ ନିଜେ ଯାଇଥିଲୁ। ହଁ, ଆମେ ନିଜେ।
ଏବେ ଗାଡ଼ି ବି କିଣା ହେଇଛେ ଏବଂ ସବୁ ସାମାନ ସରଞ୍ଜାମ ଦିଆ ହେଇଛେ, ଯୌତୁକ ସାମାନ ଦିଆ ରଖା ହେଇଛେ, ଟେଣ୍ଟ ଗଡ଼ା ହେଇଛେ, ଖାନା ପିନା ବନିଥିଲା। ଇଛନ୍ ଇ ଠିକ ସମୟରେ ବର ସ୍ୱାଗତ କରିକିରି ମାଲା ଓଲିକିରି ହୁଲୁଲି ଦେଇକିରି ମା ମାନେ ସ୍ୱାଗତ କରିକିରି ତାଙ୍କୁ ଗୋଟେ କନ୍ୟାଦାନ କରବାର ଥିଲା। ଏବଂ ଇ ଭଳି ପରିସ୍ଥିତିରେ ଶୋକାକୁଳ ପରିବାରରେ ଯେତେବେଳେ ଆମେ କୁହାଯାଉଛେ କନ୍ଧମାଳର ସେହି ପରିବାର ସଙ୍ଗେ ଅଛୁ, ଯେନ୍ ପରିବାର କି ଠିକ ଝି ଦେଲା ବେଲେ ତ ଲୋକ କାନ୍ଦସନ୍, କିନ୍ତୁ ଡବଲ କନ୍ଦନା ପଡ଼ିଛେ, ଯେନ୍ଟା କି ପରିବାର କାନ୍ଦୁଛନ୍। ମା, ତାଙ୍କର ମା ସହିତ ଆମେ ଆଲୋଚନା କର୍ମା ଯେ ଗୋଟେ ଝିକେ ଆଜି ଆପଣ ଦେବାର ଥିଲା ତ କାନ୍ଦିଥିତେ, କିନ୍ତୁ ତଥାପି ବି ଇଛନ୍ ଯେହେତୁ ଜୁଆଇଁ ଆପଣ ଖରାପ, ମାନେ ଅଲଗା ଆଡ଼େ ଫେରାର ମାରିଦେଲା, ତ ଡବଲ କନ୍ଦନା ଆପଣଙ୍କୁ ପଡିଲା। କାଣା କହିବେ? କେତେବେଳେ ବରାତି ହେବାର ଥିଲା?
ଇଛାନ ହେବାର ଥିଲା ନା ବରାତି 7:30 ବଜେ।
କାଏଁ ଯେ କ୍ୟାନସେଲ ହେଲା?
କାଏଁ ଯେ କ୍ୟାନସେଲ ହେଲା, ଟୁକିଲ ଗୋଟେ ନେଇକରି ପଲାଲା ବୋଇଲେ ଗାଁ ଯାଇଥିଲି।
ତମର ଜୁଆଇଁ?
ଏ ଗାଁ ଲୋକ, ତାଙ୍କର ମା ବୁଆ।
ଗାଡ଼ି ମଟର ସବୁ ଘିନିଥିଲ?
ହଁ, ହେଟା ଘିନିସୁଁ ଯେ।
ଆଉ ଖାନା ପିନା ସବୁ?
ସବୁ ରେଡି ଅଛି।
ଏବେ ଥାନାକେ ଗଲା ପରେ କାଁ ବୋଲେ?
ଥାନାକେ ଗଲା ପରେ ଆର୍ କାଁ ବୋଲବେ?
ଆଜ୍ଞା, ମ୍ୟାଡମ କେ କହିନୁ, ମ୍ୟାଡମ କେ କହିଦେଲେ, OIC ଆଜ୍ଞା ସାଙ୍ଗେ ଭେଟି ଗଲେ।
ଏବେ ଥାନାକେ ଆପଣ ଭରସା ଅଛେ?
ଅଛେ, ଅଛେ।
ହଁ, ଅଛେ।
ଯେ କାଣା ଆପଣ ଚାହିଁବେ କହନ୍ ଏବେ କାଣା?
ଆମର କ୍ଷତିପୂରଣ ସବୁ ପୂରଣ ନେ ହୋ।
ହଁ, ଆରୁ?
ଆରୁ ଏ ପିଲାକେ ଜେଲ କର ଯେ ଆର୍ ଦିନେ କାର ବି ଟୁକିଲ ହେନ୍ତି ନି ହୋ। କାର ପିଲା ଟୁକିଲ ବି ହେନ୍ତି ନି ହୋ। ଆମର ଓଡ଼ିଆ ବାସୀ ହୋ, ହେଁ? ହେତ୍କି ଚାହଁ। ଦୁନିଆ ବାସୀ ବି
ଏବେ ଆଜି ବରାତି ଆସିଥିତା, ଆପଣ ମାନେ ପରଘେଇ ଥିତେ, ଆଉ ଟୁକେଲ କେ ଦେଇଥିତେ, ଆଉ
ତାକର ଗାଁର ଲୋକ କହିଛ, ତାର ବୁଆ ବି କହି।
ଯଦି ନି ପଲାଲା ବେଲେ କାଏଁ ଯେ ବରାତି ନି ଆଲା?
ହେଟା ତ ହଁ। ହଏ। ତାର ବୁଆ କହିଛେ ଯେ, ତାର ବୁଆ କହିଛେ।
ଅଲଗା ଟୁକେଲ ଧରଲା ପଲା।
ହଏ।
ହେଁ? କାଣା କହବ ବଡ଼ମା? ଆଜି
ଇଟା 1.5 ବରଷ ହେଇଗଲା, ଏଲା ମାଙ୍ଗଲା, ଛୁଆକେ ଦିନାଦନ ଫୋନ ଫାନ କଥାବାର୍ତ୍ତା ବି ତାକର ହେଲା। ଏ ଯେ 11 ବଜେ ପିନ୍ଧାନି ଥିବ ରହବାର ଥିଲା, 11:30 ତି ଏତ୍କି ନେକିନୁ ମରବେ ଗାଡ଼ିରେ, ମଟରରେ, ଏତ୍କି ଟେଣ୍ଟ ସାମାନ, କେତେ ମିଠା ଫିଠା, ତମର ମାଂସ ଇଛନ୍ 1.5 ଲାଖର, ଏତ୍କି ମୋର୍ ଭାଇ ଇଛନ୍ ଗରିବ ଲୋକ୍, ଭୂତି କରି ଖିଆ ଲୋକ୍, କେହିଁ ପାଏବା ଆରୁ ଏତ୍କି ଇଛନ୍ ଏଟା କରବା? ମୋର୍ ଭାଇକେ ଏତ୍କି କ୍ଷତିପୂରଣ ସବ୍ ଦୋ, ଆରୁ ତାକେ ପୁରା ଜେହେଲ ହୋ, କାର ଝି ବୁହେନ ଗୁଟେ ବର୍ବାଦ ଥିବା, ଇଟା ସୁନା ନା ମୋର୍ ଭାଇଟାକେ ଜିନ୍ଦାଗି ବର୍ବାଦ କଲା।
ତ ଏବେ କାଣା ଚାହେଁବ, ଏ ଇଛନ୍ ଟୁକେଲ ଗୁଟେ ବର୍ବାଦ ହେଇଗଲା।
ଇଛନ୍ କେନ୍ତା ଚାହେଁମୁ, ଇଛନ୍ ଟୁକେଲ ଗୁଟେ ବର୍ବାଦ ହେଇଗଲା, ସେଟା ତମେ ଦେଖୁନ୍ ପୁରା।
ଏବେ ଆପଣ ବରାତି ଆସିଥିଲେ, ଆପଣ ସ୍ୱାଗତ କରିଥିତେ, ଜ୍ୱାଇଁକେ ଆପଣ ମାଲା ଓହ୍ଲେଇଥିତେ, ମୁଦି ପିନ୍ଧେଇଥିତେ, କିନ୍ତୁ ବର୍ତ୍ତମାନ ଆପଣ କାନ୍ଦି ବି ଥିତେ, ଝିଅ ଯାଇଥିତା, କିନ୍ତୁ ତଥାପି ବି ଏଖନ ଡବଲ କାନ୍ଦନା ପଡଲା। ଏବେ ଆମେ ନିହାତି ଭାବରେ ସମସ୍ତଙ୍କୁ ଆମେ ପଚରାଲୁ ଏବଂ ମା ତ କାନ୍ଦୁଛନ୍, କାଏଁ ଯେ ଝି ଯାଇ ଆଜି ଯେତେବେଲେ ଝି ବଟାବାର ଥିଲା କାନ୍ଦୁଛନ୍ ଏବଂ ଶୋକାକୁଳ ପରିବେଶରେ ଡବଲ କନ୍ଦନା, ଯେତେବେଲେ କନ୍ୟାଦାନ କରିଥିଲେ ବି କାନ୍ଦିଥିତେ, କିନ୍ତୁ ଡବଲ କନ୍ଦନା ପଡ଼ିଛେ। ଏବଂ କଣ୍ଟାବାଞ୍ଜି ପୋଲିସ ପ୍ରଶାସନକେ ଯେତେବେଲେ ଏଫଆଇଆର ଦିଆହେଇଛେ, ଅଭିଯୋଗ କରାହେଇଛେ, ପୋଲିସ ପ୍ରଶାସନ ସରକାରୀ ବ୍ୟବସ୍ଥା ହିସାବରେ ତାଙ୍କୁ ଜଲ୍ଦି କେନ୍ତା କରି କାର୍ଯ୍ୟାନୁଷ୍ଠାନ ନିଆଯିବା ଏବଂ କେନ୍ତା କରି ସେଇ ପିଲା ପ୍ରତି ଗୋଟେ ଆଇନ ଅନୁସାରେ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କୁ ନିଆଯିବା ଏବଂ ତାଙ୍କୁ କେନ୍ତା କରି ଇ ପରିବାର ପ୍ରତି, ଗରିବ ପରିବାର ପ୍ରତି ଯେନ୍ ସାମାନ କିଣା ହେଇଛେ, ଗାଡ଼ି କିଣା ହେଇଛେ, ସୁନା କିଣା ହେଇଛେ ଏବଂ ଖାନା ପିନା ଯେତେ ବି ସରଞ୍ଜାମ କରାହେଇଥିଲା, ବରଯାତ୍ରୀକେ ଯାହା ବ୍ୟବସ୍ଥା କରାହେଇଥିଲା, ସେ ସବୁ ସେ କ୍ଷତିପୂରଣ ଭରବାର କଥା ଏବଂ ଆଇନ କଡ଼ାକଡ଼ି ହେବାର କଥା। ଗରିବ ଲୋକଙ୍କର କାଜେ ଆଇନ କଡ଼ାକଡ଼ି ଯଦି ନି ହେବା ବୋଲେ ଲୋକଙ୍କର ଉପରେ ଭରସା କମିଯିବା। ତେବେ ମୁଇଁ ନିହାତି ଭାବରେ ଦେଖାମି ସେହି ଗାଡ଼ି ଯେନ୍ଟା କି ଆପଣଙ୍କୁ ମୁଇଁ ସିଧାସଳଖ ଦେଖାମି ଯେ ଇଟା ସେହି ଗାଡ଼ି ଯେନ୍ଟା କି OD 03 AG 2686 ଯେନ୍ଟା ଗାଡ଼ି ନମ୍ବର ଅଛେ। ଇଟା ଇ ପ୍ରକାର ବ୍ୟବସ୍ଥା ଭିତରେ ଜଣେ ପିଲା, ଜଣେ ବରପିଲା 1.5 ବର୍ଷ ଆଗରୁ ଯଦି ତାକୁ ମଗା ଯାଇଥିଲା ଟୁକେଲକେ, ଏବଂ 1.5 ବର୍ଷ ଭିତରେ ସେଇ ଝିଅ ଆର୍ ସେ ପିଲାମାନଙ୍କର ଭିତରେ ତାଙ୍କର ମନରେ କଥାବାର୍ତ୍ତା ଥିଲା, କିନ୍ତୁ ଏତେ ବ୍ୟବଧାନ ପରେ ବି ଯଦି ପିଲା ଯଦି ଅଲଗା ଟୁକେଲ ଧରିକରି ଭାଗିଯିବା, ଜଣେ ଝିଅ ପ୍ରତି, ଜଣେ କନ୍ୟା ପ୍ରତି ତାର ମନରେ କାଣା ଚିନ୍ତା ନି କରୁଥିବା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରବେ ଏବଂ ପ୍ରଶାସନକୁ କହିବେ। ମୋର ସମସ୍ୟା ସ୍କ୍ରିନରେ ପ୍ରଶାସନକେ ନିବେଦନ କରାଯାଉଛେ, କଣ୍ଟାବାଞ୍ଜି ପୋଲିସକେ ନିବେଦନ କରାଯାଉଛେ ଏବଂ ଯେନ୍ ପିଲାର ପୋଲିସ ଥାନା ବଙ୍ଗୋମୁଣ୍ଡା ଅଛେ, ତାକେ ବି ନିବେଦନ କରାଯାଉଛେ ସେ ଥାନାକେ ଯେ ଯଥାଶୀଘ୍ର ଇତାର ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇକରି ଇ ପରିବାର ପ୍ରତି ଗୋଟେ ନ୍ୟାୟିକ ବ୍ୟବସ୍ଥା କଡ଼ାକଡ଼ି କରବାର କାଜେ ସାଧାରଣ ଦାବି ରହୁଛେ।